ମାନେ ଦେଖୁଛୁ, ଏଇ ପ୍ଲେଟରେ ଆମର କିଛି ମାଟି ଗୋଲି ଅଛି, ଅଛି ନା? ଆସିକ, ଗୋଟେ ମୁଠା ମାଟି ଗୋଲି ଉଠାଅ, ଆଉ ଗୋଟେ ମୁଠାରେ ମଧ୍ୟ କିଛି ଉଠାଅ। ଦେଖ, ଆସିକ ଦୁଇ ମୁଠାରେ କିଛି ମାଟି ଗୋଲି ରଖିଛି। ଆଚ୍ଛା, ଗୋଟେ ମୁଠାରେ କେତେ ଅଛି ଗଣିଲ?
5।
5। ଏଇ ମୁଠାରେ କେତେ ଅଛି?
3।
3। ପିଲାମାନେ, ଏବେ ଗୋଟେ ମୁଠାରେ 5 ଅଛି, ଆଉ ଗୋଟେ ମୁଠାରେ 3 ଅଛି। ଆସ, ଆମେ ତାକୁ ମିଶେଇ ଦେବା। ମିଶେଇ ଦେଲ ଦିଟାକୁ, କେତେ ହେଲା ଗଣିଲ?
8।
8। ତ ଆମେ କ'ଣ ଜାଣିଲେ?
ଆମେ ମିଶାଣ।
କ'ଣ କ'ଣ ମିଶେଇଲ?
3 ଆଉ 5।
ମିଶେଇକି କେତେ ପାଇଲ?
8।
Very good. ଆଚ୍ଛା ଆସିକ, କହିଲ ଦେଖି, ତୁମର ପ୍ରଥମ ମୁଠାରେ କେତୋଟି ଗୋଲି ଥିଲା?
5ଟି ଗୋଲି ଥିଲା।
ତ 5 ଲେଖିଦିଅ। ଆଉ ଗୋଟେ ମୁଠାରେ କେତୋଟି ଗୋଲି ଥିଲା?
3ଟି।
3ଟି। ଏବେ 3 ଲେଖ ଛାଡ଼ିକି। 5 ଆଉ 3କୁ ଏବେ ମିଶେଇ ଦେବା। ମିଶାଣ ଚିହ୍ନଟେ ଦିଅ ମଝିରେ। ବାহ, ଭେରି ଗୁଡ୍। 5 3 ମିଶିଲା ପରେ କେତେ ହେଇଥିଲା?
8।
ତ ସମାନ ଚିହ୍ନ ଦେଇକି 8 ଲେଖ। Very good. ତ ପିଲାମାନେ, ଆମେ ଜାଣିଲେ 5 ଆଉ 3 ମିଶିଲେ କେତେ ହବ? Very good. ଦେଖ, ସାମୁଏଲ ମଧ୍ୟ ସେମିତି କିଛି ମିଶାଣ କରିବେ। ନାଲି ତିନିଟା ବାହାର କର। ନାଲି ବିଟ୍ସ ତିନିଟା ବାହାର କର, ଗୋଟେ ଜାଗାରେ ରଖ। ବ୍ଲୁ ବିଟ୍ସ ବାହାର କର ଚାରିଟା, ଆଉ ଗୋଟେ ପାଖରେ ରଖ, ଅଲଗା କରିକି। Very good. ଏବେ ୟେଲୋ ଦୁଇଟା ବାହାର କର, ରଖିଦିଅ ଗୋଟେ ଜାଗାରେ। ଏବେ ହ୍ୱାଇଟ୍ ବାହାର କର। ହ୍ୱାଇଟ୍ ପାଞ୍ଚଟା ବାହାର କର। ଗଣି ଗଣିକି ବାହାର କର ପାଞ୍ଚଟା।
2, 3, 4,
5 ଗୋଟେ ଜାଗାରେ ରଖିଦିଅ। ଥାଳିରେ ଚାରି ପ୍ରକାର ବିଟ୍ସ ଅଛି, କ'ଣ କ'ଣ ଅଛି କହିଦିଅ।
ଲାଲ।
ଲାଲ କେତୋଟି ଅଛି?
3ଟି।
ଆଉ ବ୍ଲୁ କେତୋଟି ଅଛି?
4ଟି।
ୟେଲୋ କେତୋଟି ଅଛି?
2ଟି।
ଆଉ ହ୍ୱାଇଟ୍ କେତୋଟି ଅଛି?
5।
ପାଞ୍ଚଟି। ଏବେ ସବୁକୁ ମିଶେଇ ଦିଅ। ଥାଳିଟାକୁ ଏମିତି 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 ହଲେଇ ଦିଅ ଥାଳିଟାକୁ। ମିଶିଗଲା। ଏବେ ସବୁ ବିଟ୍ସ ମିଶିକି କେତେଟା ହେଲା?
14ଟା।
14ଟା ହେଲା। ସାମୁଏଲ ପାଇଁ ଜୋରଦାର ତାଳି ଦିଅ। ଆସିକ ଭାଇ, ଆସିକ ଦୁଇ ହାତରେ ଥିବା ଗୋଲିକୁ ମିଶେଇଲେ ଆଉ ସାମୁଏଲ ଚାରି ପ୍ରକାର ବିଟ୍ସକୁ ମିଶେଇଲେ, ନୁହେଁ? ଏମିତି ଆମେ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ ମିଶେଇ ପାରିବା। ସେମିତି ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟାକୁ ମିଶେଇ ପାରିବା। ଆମେ ଯେଉଁ ସଂଖ୍ୟାକୁ ଯେଉଁ ସଂଖ୍ୟାକୁ ମିଶେଇଲେ, ତୁମେ ଯାଇକି ବ୍ଲାକ୍ ବୋର୍ଡ଼ରେ ଲେଖିଦିଅ। ଆସିକ, ତୁମେ ଦେଖିଲ, ସାମୁଏଲ ସବୁ କଲରଫୁଲ୍ ବିଟ୍ସକୁ ଗଣିଥିଲେ। ସାମୁଏଲ, ରେଡ୍ ବିଟ୍ସ କେତେଟା ଗଣିଥିଲ?
3ଟା।
ତିନିଟା। ଲେଖ 3। ଟିକେ ଛାଡ଼ିକି ଲେଖ। ବ୍ଲୁ ବିଟ୍ସ କେତେଟା ଗଣିଥିଲେ?
4ଟା।
4 ଲେଖ। ଆଉ ଟିକେ ଛାଡ଼ିକି ଲେଖିବ। ଏବେ ୟେଲୋ ବିଟ୍ସ କେତେଟା? କେତୋଟି?
2ଟି।
ଦୁଇଟି। ଦୁଇଟି ଲେଖ। ଟିକେ ଛାଡ଼ିକି ଲେଖ। ହ୍ୱାଇଟ୍ ବିଟ୍ସ କେତୋଟି?
5।
ପାଞ୍ଚଟି। 5 ଲେଖ। ଆଚ୍ଛା, ଏବେ ଆମେ ଚାରିଟା ସଂଖ୍ୟାକୁ ମିଶେଇବା। କ'ଣ କରିବା?
ମିଶାଇ।
3 ମିଶାଣ, ମିଶାଣ ଚିହ୍ନ ଦିଅ। 3 4 ମଝିରେ ମିଶାଣ ଚିହ୍ନ ଦିଅ। 4 2 ମଝିରେ ମିଶାଣ ଚିହ୍ନ ଦିଅ। 2 5 ମଝିରେ ମିଶାଣ ଚିହ୍ନ ଦିଅ। ଆଚ୍ଛା ସାମୁଏଲ, ତମେ ଯେତେବେଳେ ସବୁ ଯାକ ମିଶେଇ ଦେଲ, କେତେଟା ହେଲା? ମିଶେଇ ଦିଅ, କେତେଟା ହେଲା?
14ଟା।
14ଟା। ସମାନ ଚିହ୍ନ ଦେଇକି 14 ଲେଖ। 14। ଆରେ ବାহ, ପିଲାମାନେ ଜାଣିଲ ତାହେଲେ 3 4 2 5 ମିଶିଲେ କେତେ ହେଲା?
14।
Thank you. ଆମେ ଜାଣିଲେ ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟା ମିଶିବ, ଆଉ ଅଧିକ ସଂଖ୍ୟା ମଧ୍ୟ ମିଶିପାରିବ, ହଁ କି ନାହିଁ? ଜୋରଦାର କରତାଳି ଦେବା ସାମୁଏଲ ଆଉ ଆସିକ ପାଇଁ।